ଚତୁର୍ଥ ସ୍କନ୍ଧ ୧୬ ଅଧ୍ୟାୟ। ମୈତ୍ରେୟ ଉବାଚ। ଏ ଭୃଗୁ ଅଙ୍ଗିରା ମୁନି ଯେତେ ଋଷିଏ ମିଳିଲେ ସମସ୍ତେ। ଭାଳନ୍ତି ଅତି ମନୁ ଦୁଃଖେ ପ୍ରଜା ରକ୍ଷଣ ଅରାଜକେ। କହନ୍ତି ଯେବେ ନାହିଁ ରାଜା ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାର ସମସ୍ତେ ବେଣୁର ଜନନୀ ଅଗ୍ରତେ। ରାଜ୍ୟ ରକ୍ଷଣେ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣୁକୁ ରାଜ ଅଭିଷେକେ। ଦୁଷ୍ଟେ ଯେ ଥିଲେ ଦୁଷ୍ଟପଣେ ଲୁଟିବେ ବୋଲି ପ୍ରଜାଗଣେ। ବେଣୁର ରାଜପଣ କର୍ଣ୍ଣେ ଶୁଣି ଲୁଚିଲେ ଘୋର ବନେ। ପର୍ଣ୍ଣ ଡରେ ଯେନେ ନାଗେ ପଶିଲେ ଗିରି ଘୋର ମାର୍ଗେ। ବେଣୁ ଯେ ରାଜ୍ୟେ ରାଜା ହୋଇ ରାଜ ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର ଧର୍ମେ ନ କରଇ ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ଋଷିଙ୍କ ବଚନ ନ ଶୁଣି। ଲଭିଣ ଅଶେଷ ବିଭୂତି ମାତିଲା ଯେନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ନିତ୍ୟେ ସେ ବିପ୍ରଙ୍କୁ ଅଣାଇ କହଇ ମନେ ତୋଷ ବହି। ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଯେ ଜଗତେ ନୃପମଣି। ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋହର ବେନି ଭୁଜ ଅଷ୍ଟ ଦିଗପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷେ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ପାଶେ ବସାଇ ପ୍ରଜାଗଣ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି କହଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜାଜନେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ। ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥ ନ ଯିବ ପାଦଗତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ସେ ପ୍ରତ୍ୟକ୍ଷେ ଭଗବାନ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଅଗ୍ନିକୁଣ୍ଡେ। ଯେ ମୋର ବାକ୍ୟ ନ କରିବ, ମୋ ରାଜ୍ୟେ ଦଣ୍ଡେ ନଥିବ। ଜୀବନ ନାଶିବି ତାହାର, ସର୍ବ ସମ୍ପଦ କରି ଚୂର। ଏମନ୍ତ ପୁର ଗ୍ରାମ ଦେଶେ ହସ୍ତୀର କନ୍ଦେ ଭେରି ଘୋଷେ। ଏ ଘୋଷଣା ଦେଲା ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣୁର ବାକ୍ୟ ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନିତ୍ୟେ, ଭୟେ ଖଟନ୍ତି ପାଦଗତେ। ଏମନ୍ତେ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ। କହନ୍ତି ଏକୁଆରେ ଚାହିଁ ଏମନ୍ତ ଶୁଣିଲା ତ ନାହିଁ। ଏ ଭୂମିରେ ଯେତେ ରାଜା ଥିଲେ ଏମନ୍ତ କେବା ପ୍ରକାଶିଲେ। ଏ ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନ କଲେ ଅନ୍ନ କାହିଁ। ଏ ପଞ୍ଚଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଆମ୍ଭେ ଏହାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେବେ ବଢ଼େ ଅତି ଘୋରେ, କ୍ଷୀର ଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣୁକୁ ରାଜପଣ ଦେଲୁ। ସର୍ପକୁ ଦେଲୁ କ୍ଷୀରଗ୍ରାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀତା ଗର୍ଭରୁ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଭାବେ ମରିବ। ତେ ବିଚାରି ବିପ୍ରଜନେ ମିଳିଲେ ବେଣୁ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ ବୋଧିଲେ ସାମଗାନ ବାଧେ। ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନେ ଦେହଗତେ ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଭଲେ। ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆଉ କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ ଚୌଜାଜି ସର୍ବଚୟ ହରେ। ଏ ସେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ। ସେ ରାଜା ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖ ଭଏ ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ଯେ ହରି ଯଜ୍ଞେ ଦେହେଲେ ତୋଷ ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ ବସନ୍ତି ସର୍ବଲୋମ ପ୍ରାୟ। ସେ ସର୍ବଦେବମୟ ହରି ତାର ଚରଣ ପୂଜା କରି। ଲଭିବୁ ସର୍ବ ଶୁଭ ଭଲେ ଆମ୍ଭର ଧର୍ମ ବାକ୍ୟ କଲେ। ବେଣୁରୁବାଚ। ଏ ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ରାଜା ବୋଲଇ କୋପ ମନେ। ଏ ତୁମ୍ଭେ ସମସ୍ତେ ମୂର୍ଖ ଅଟ, ଅଧର୍ମ ଧର୍ମ ବୋଲି ଖଟ। ମୁଁ ଅଟେ ଅନ୍ନଦାତା ସ୍ୱାମୀ, ମୋତେ ନ ପୂଜ ମୂଢ଼ଗାମୀ। ନୃପ ସ୍ୱରୂପ ଈଶ ମୁହିଁ, ମୋତେ ନ ପୂଜ ଆଜ୍ଞା ବହି। ଏ ଅପରାଧେ ଇହ ଲୋକେ ସୁଖ ନ ମିଳେ ଅନ୍ୟ ଲୋକେ। ଯଜ୍ଞ ପୁରୁଷେ କେ ଅଟଇ ମୋ ବିନୁ ଅନ୍ୟ କେହି ନାହିଁ। ଦେଖ ନୃପତି ଏ ଶରୀରେ ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର। ଯମରାଜନ ଧର୍ମଦାତା ସୋମ ଧରଣୀ ଭସ୍ମକର୍ତ୍ତା। ଇନ୍ଦ୍ର ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ ନୃପ ଶରୀର ଏକେ ଏକେ। ଏ ଦେହେ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମତେ। ମୋହର ଅଙ୍ଗେ ବନ୍ଦୀ କର ଏ ଧର୍ମ ସୁକର୍ମ ତୁମ୍ଭର। ସୁଯଜ୍ଞ ଭୋଗ ମୋର ଦେହି ମୋ ତହୁଁ ଅନ୍ୟ ଦେବ ନାହିଁ।
ଏମନ୍ତ ବିପରୀତ ମତି ଭଜିଲା ପାଷାଣ୍ଡକ ଗତି। ମୁନିକ ଅନୁରୋଧ ବାଣୀ ନିଶ୍ଚୟ ନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିକ ବଚନେ ଅବଜ୍ଞା କଲା ଦିନେ ଦିନେ। ଆତ୍ମା ପଣ୍ଡିତ ମନ୍ୟେ କରେ ମୁନିକ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି। କେବେ ନ କଲା ବଚନ ମୁନିକୁ କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଏ ବୋଲନ୍ତି ଯେ ରୋଷେ। ବୋଲନ୍ତି ଏକୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ ପ୍ରଜାଏ ନାଶିଲେ ସଂସାରେ। ଅସାଧୁ ବ୍ରତ ଏହା ଦେଇ ନୃପ ଆସନେ ଭୋଗ କାହିଁ। ଯେ ରାଜା ଲାଜ ଦୂର କରି ଯଜ୍ଞେ ନିନ୍ଦନ୍ତି ନରହରି। କେ ତାହା ସହେ ଦେହ ବହି ବେଣୁକୁ ରାଜପଣେ ଥୋଇ। ଏମନ୍ତେ ବେଣୁ ପାଶେ ରହି ମୁନିଏ ମହାକୋପ ବହି। ହୁଙ୍କାର କରି ବେଦବାଣେ ପ୍ରହାର କଲେ ତାର ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁଁ ପ୍ରାଣ ଗଲା। ବେଣୁକୁ ମାରି ମୁନି ଜନେ ଗଲେ ଯେ ଯାହାର ଭୁବନେ। ସୁନୀତା ପୁତ୍ରର ମରଣ ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିଲେ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ ଏତେ ବିଚାରି ଅଶ୍ରୁମୁଖୀ। ଏ ତୈଳ ଦ୍ରୋଣୀ ମଧ୍ୟେ ଥୋଇ ଦ୍ରୋଣୀରେ ଶରୀର ଜଳାଇ। ଏହି ସମୟ ଏକ ଦିନେ ସରଜୁ ଜଳେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତଃ ସ୍ନାନ କରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତେ ଉତ୍ପାତ ଦେଖିଲେ। ଶୁଭଇ ଲୋକେ ମୁଖ ଘୋଷ ଆନନ୍ଦେ ବାଦ୍ୟ ଗୀତ ରସ। ପ୍ରଜାଏ ଅନାଥ ଆତୁରେ ଭୟେ ପଳାନ୍ତି ଗିରି ଘୋରେ। ମୁନି ଚାହାନ୍ତି ଚାରିଦିଗେ ଧୂଳି ଉଡ଼ିଲା ବାୟୁ ଯୋଗେ। ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣେ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଦ୍ଭୁତେ ଶୁଭେ ଘୋର ସନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ ହେମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାରେ ସଂସାରେ ପର ଉପକାରେ। କ୍ଷୀରୁ ଯେସନେ ଭିନ୍ନ ଭାଣ୍ଡେ ଯତ୍ନେ କରନ୍ତି ଦଣ୍ଡେ ଦଣ୍ଡେ। କେମେ ନୁହେଁ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗରାଜ ବଂଶେ ଧାର୍ମିକ ରାଜା ବିଷ୍ଣୁ ଅଂଶେ। ସେ ରାଜା ଗୋବିନ୍ଦ ଆଶ୍ରୟେ ରାଜ୍ୟେ ପାଳନେ ସ୍ନେହ ବସେ। ତାର ଜୀବନ ଏ ସଂସାରେ ଜିଅଇଁ ପର ଉପକାରେ। ତେ ବିଚାରି ବିପ୍ରବରେ ପିଣ୍ଡ ମନ୍ଥିଲେ ବେଦ ସ୍ୱରେ। ଏ ବାହୁକ ନାମେ ନର ଅଂଶେ ଅଦ୍ଭୁତେ ହୋଇଲା ପୁରୁଷେ। କେ କହୁ କୃଶ ଅଙ୍ଗ ତାର ଅତି ଦୁର୍ବଳତା ଶରୀର। ଭ୍ରୁକୁଟି କୁଟିଳ ବଦନ ଅରୁଣ ବିରାଜେ ଲୋଚନ। ବୃଦ୍ଧ ତରୁଣ ହୃଦୁନାଶ ତାମ୍ରର ପ୍ରାୟ ମୁଣ୍ଡ କେଶ। ବିପ୍ରର ମୁଖକୁ ଅନାଇ କହଇ କି କରିବି ମୁଇଁ। ତାହାର ରୂପ ଦେଖି ମନେ ବିଚାର କଲେ ମୁନିଜନେ। ଦେଖ ଅଦ୍ଭୁତ ଏହା କାଏ ରାଜା ଆସନେ ଯୋଗ୍ୟ ନୁହେଁ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ଭଲେ। ଏମନ୍ତେ ବିପ୍ରେ ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା ଗିରି କାନନେ ତତେ ପୂଜା। ନିଷାଦ ଗଣେ ତାର ବଂଶେ ବନେ ରହିଲେ ଗିରି ଦେଶେ। ଯେ ବେଣୁ ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ନିର୍ମଳ ଦେଖି ବେଣୁ ଅଙ୍ଗେ ପୁଣି ମନ୍ତିଲେ ବାହୁ ଯୁଗେ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ନିଷାଦ ଜନ୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।